କଂସାରୀ ଘର ପ୍ରାୟ କୁଲା ଢାଉଁ ଢାଉଁ କରୁଛନ୍ତି ଏ ସଖୀମାନେ। ସହଜ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ।
100 ହାତୀକି 100 ଗଣ୍ଡା, ଏକା ଲଢିବେ ମହାଗଣ୍ଡା।
ସଖା କଣ କହିଲେ ଜାଣିଛ ନା? ମୁଁ କୁଇଣ୍ଟାଲ ରାଧା ଖାଇକି ଏଭଳିଆ ବଡି, ଖାଇକି ବଡି ଯା ବର୍ଷାକୁ ଅଣ୍ଡା ବଳେଇଲାଣି। ଆଉ କାହ୍ନା ରାଧା କଣ ଆଉ ନେଇ ପାରୁଛନ୍ତି ଦେଖୁନ ପତଳିଆ ଲୋକକୁ କମ ଡେଉଥିଲେ ଏଠି।
ନା?
କଥାରେ ଅଛି, ହଡା ମାତିଲେ ଗୋଠ ମାତେ। କହିଲ କାହ୍ନା କଣ ମାତିବ? କହିଲ ଇଏ ପୁରା ଦର ବୁଢୀଟେ କମ ଡେଉଥିଲା ନା। ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି।
ଏ ସଖା, ଏଇ ଅଧା ସମୟରେ ତମେ ତ ଏମିତି ହଉଛ, ତମ ଟାଇମରେ ତ ବାଡ଼ ଭିଡ଼ କିଛି
ହଁ।
ନାଇଁ, ପିଲା ଭଲ ତ, ପିଲା ଭଲ, ଭଲ ପିଲା।
ସଖା, ସିଏ ତ ଯାହା କହିଲେ କହିଲେ, ଏ କାନ୍ଥରେ ଯୋଉ ବୁରୁଧାନ୍ଧି ବସିଛି, କିଆ କହୁଛ ଏ ବୁରୁଧାନ୍ଧି କଥା? କହିଲା କାହ୍ନା ମାରି ଦଗା ଦିଆ ଲମ୍ପଟିଆ, ଏ କାହ୍ନା ମାରିଆ ବାଲା, ପାରିଆ ବାଲା, ରଖିଆ ବାଲା, ପାଳିଆ ବାଲା, ସଂହାର କଲା ବାଲା। ଏ କାଲା ଦଗା ତମକୁ ଦଉଛି, ଦଗା ଦେଇନି ଦବ।
ଦବ ଦବ।
ଆଗକୁ କଣ ହଉଛି ଦେଖ।
ନାଇଁ, ଆଜି ଭଲରେ ତମେ ମାନେ ପାଇବ। ଆମ ରାଧାରାଣୀ ସଖା କଣ କହିଲେ ତମର ମନେ ପଡୁନି।
ଏ?
କହିଲେ ରହିଯା ରଘୁଆ, ଖାଇକି ଯିବୁ, ନହେଲେ ନେଇକି ଯିବୁ, ନହେଲେ ମାଇପ ମାନଙ୍କୁ ଦବ। ଉଚ୍ଚ ହେବା ପାଇଁ ଯେବେ କର ଆଶା, ଶୁଦ୍ଧ କର ଆଗ ନିଜ ନିଜ ମାତୃଭାଷା।
ହଁ ହଁ।
ଆଗ ଉଚ୍ଚ ଯେବେ ହେବାକୁ ଚାହୁଁଛ, ମାତୃଭାଷା ଶୁଦ୍ଧ କର। ଅଙ୍ଗନବାଡି ନଗଲା ଭଳିଆ କଣ କଥାବାର୍ତ୍ତା କରୁଛ?
ଆଉ ପଖାଳ ଖିଆ ତୁଣ୍ଡ ଖସି ଖସି ଖସିଗଲା।
ସଖା, ସେ ଅଙ୍ଗନବାଡି ଯାଇଛନ୍ତି।
ମୋ ସଖାକୁ କହିଲେ କୁଆଡେ ମୋ ସଖା କଣ ଅଙ୍ଗନବାଡି ଯାଇନାହାନ୍ତି?
ଏ?
ନାଇଁ, ତମେ ଦଳଗୁଡାକ ଅଙ୍ଗନବାଡି ଯାଇଛ।
ନାଇଁ, ଏବେ ଅଙ୍ଗନବାଡି ହେଲା। ସେତେବେଳେ କଣ ଥିଲା ଜାଣିଛ? ଗୁରୁ ଶିକ୍ଷା। ସେତେବେଳେ ଅଙ୍ଗନବାଡି ଥିଲା। ଏମାନେ ଅଙ୍ଗନବାଡି ଯିବାକୁ ଯୋଉ ବାବାଜୀ ବାହାରିଥିଲେ, ମାତାଜୀ ମାନେ, କିଆ କହୁଛ ନା ଏଇଠି ନା ଏଇଠି, ଏ ବୋପାଲୋ ମାତାଜୀ।
ଏ ସଖା, ସଖା ମ, ଏ ମାତାଜୀ ଟିକେ ଭଲ ବେଗ ଆସିଥିଲେ ଆଉ କଣ? ଏ ମାତାଜୀ ମାନଙ୍କୁ ବେଗ ମାନେ ଠିକ।
ଏ ସଖା, ନା ସୁର ସାରଥି ବାନା କାହାର ରଖିଲେନି କନା। ଏ ସୁର ବାବା, ସାରଥି ବାବା, ଏବେ ବାହାରିଛନ୍ତି ବାନା ବାବା। ଏ ତମକୁ ଗୁଲକୁଣ୍ଡା ନେଇକି ଯାଇଥିଲେ, କେମିତି ମନ ପଡୁନି କିଲୋ ବଲଟି ଯାକର? ଏ
ତମ ଭେଟ ସୁର ବାବା କେମିତି ପାଇନାହାନ୍ତି, ତମ ବେଳା ଭଲ।
ସଖା, ସିଏ ତ ଯାହା କହିଲେ, ଏ ଯୋଉ ଲଳିତାଟି କଣ କହିଲା ଜାଣିଛ? ମଉସା କଣି, ମଉସା ଟିକେ ଆମର ଯୋଉ ଭଲ ଭଲ ହଉଥିଲେ, ମଉସା କଥା କହିଲେ ନା ଯାଇକି ଆ ପିଣ୍ଡାରେ ତା ପିଣ୍ଡାରେ ଶୋଉଛେ। ସେ ରାଧା ପିଣ୍ଡାରେ ଶୋଇବାକୁ ତା ବଟିକି ଦେଖିକି କାହ୍ନା କଣ ଯିବେ? କାହ୍ନା ତ ଯାଇକି ପୋଖରୀ କୂଳରେ ପଡିଛନ୍ତି, ଆଉ କିଏ ଯିବେ କାହ୍ନାକୁ ଦେଖିକି?
ତ ଦେଖିକି ଡର ଲାଗୁଛି, ମଣିଷ କରିବ କଣ?
ଏ ନାଇଁ, ମୁଁ ଏଇଭଳିଆ ରାଧାକୁ ଚଳେଇ ପାରିବିନି। ମୁଁ ଚଳେଇ ଚଳେଇ ଅବସ୍ଥା ହେଲାଣି ଆଜ୍ଞା, ଆଉ ମୋର ଭୋଲ୍ଟେଜ ଆଉ ପାଉନି। ତାହେଲେ ରାଧା
କୃଷ୍ଣଙ୍କର ଭୋଲ୍ଟେଜ ଆଉ ପାଉନି।
ଏ ତାହେଲେ ଏବେ ଆରେ ସୁଦାମା, ସୁବଳ, ମଧୁମଙ୍ଗଳ, ଦାମ, ସୁବାହୁ, ସୁଦାମା, ଏବେ କୁଆଡେ ଯିବା ଜାଣିଛ? ଏବେ ଯିବା ଗବସା ନେଇକି ବୃନ୍ଦାବନକୁ। ନା କର୍ମ ମୋହର ନିଜ ଗୁରୁ
କେତେ ତୁ ପଚାରିବୁ?
ଆରେ ସୁଦାମା, ଆରେ ଏକ ମଧୁମଙ୍ଗଳ।
ଭାରି ଦୁର୍ବଳ।
ନା, ମଧୁମଙ୍ଗଳ ଆଉ ଲଙ୍ଗଳ କାମ କରୁନି।
ତା ବସାକୁ ଅଣ୍ଡା ବଳିଲାଣି।
ନାଇଁ, ଡେଲି ଚାଷ କରି କରି ହେଇଗଲାଣି ତା ଲଙ୍ଗଳ।
ଆଗରୁ ବନି ଥିଲା, ଏବେ ବନି ନାହିଁ, ବୁଝି ହେଇଗଲା।
ଆରେ ସୁବଳ,
ଓରେ ଧବଳ!
ଆରେ ବେଡ଼ା କାଉଁଳିଆ ସଖା, ତ ମୁଣ୍ଡ ମାଣ୍ଡି କିଛି ପାଇଛି କୋଉଠି? ଅଧରାତିରେ ତୁ ଓଲି ଜୁଲି ହଉଛୁ, ତୁ କହୁଛୁ ସୁବଳକୁ ଶାବଳ।
ଏ ନାଇଁ, ଯଜମାନ ମହୋଦୟ,
ଭଲ ପିଲା ତୁ ଆଉ।